କେଉଁଝର ଜିଲ୍ଲାର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଓଡ଼ିଶା ବିଧାନସଭାର ବାଚସ୍ପତି ଦ୍ୱାରା ବିଧିବଦ୍ଧ ଭାବେ ପିଏସି କମିଟିର ଚେୟାରମ୍ୟାନ୍ ଭାବେ ଆଜି ନିଯୁକ୍ତ କରିଛନ୍ତି। ଜିଲ୍ଲା ତଥା ରାଜ୍ୟର ସମସ୍ତ ସମସ୍ୟା ଉପରେ ସବୁବେଳେ ନଜର ରଖି ସରକାର ବିରୋଧୀ ବକ୍ତବ୍ୟ ଦେଇ ସରକାରୀ କଳ ତଥା ଦଳକୁ କାଠଗଡ଼ାରେ ଠିଆ କରାଇ ବେଶ୍ ଲୋକପ୍ରିୟ ହୋଇପାରିଥିବା ବେଳେ ଏବେ ଏହି ଉଚ୍ଚ ପଦବୀରେ ଆସୀନ ହୋଇ ସେସବୁ ସମସ୍ୟା ଉପରେ ଫୋକସ୍ କରି ନିଦାନ ପାଇଁ ଏକ ବଡ଼ ସୁଯୋଗ ମିଳିଛି। ଆଉ ସବୁ ପରେ ଯେହେତୁ ସେ କେଉଁଝର ଭଳି ଆଦିବାସୀ ଅଧ୍ୟୁଷିତ ଅବହେଳିତ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ନିଜେ ଜଣେ ଆଦିବାସୀ ଜନପ୍ରତିନିଧି ହୋଇ ବିଗତ ଦିନରେ କିଛି ମାଫିଆଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି, ସେହି ପରିପ୍ରେକ୍ଷୀରେ ବିଶେଷ ଭାବେ ଆଜି ଭଳି ଦିନରେ କେଉଁଝର ଜିଲ୍ଲା ପ୍ରଶାସକଙ୍କ ହିଟଲର ମନୋବୃତ୍ତି ନେଇ କରୁଥିବା କାର୍ଯ୍ୟ, ଯେଉଁଥିରେ ସମଗ୍ର ଜିଲ୍ଲାବାସୀ ପେଶି ହେଉଛନ୍ତି, ସେସବୁକୁ ବନ୍ଦ ପାଇଁ କିଛି ପଦକ୍ଷେପ ନେବେ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।